ନାରଦ ପୁତ୍ର ବୀଣା ଯନ୍ତ୍ର ବଜାୟନ୍ତେ ନେତ୍ର ତେଜି ବିଶ୍ୱବାହୁ ଧରି ପୁରିଛି ଛତ୍ରଧାରୀ ଚକ୍ରଧାରୀ ସହସ୍ର କିରଣ।
ଦିନକେ ଦିନ ଇ କଳା ସଂସ୍କୃତିଟା ଲୋପ ପାଇଯାଇଛେ ସବୁ ଜାଗାନେ। ହେନ୍ତା ହି ଇ ଜିନିଷକେ ଜୀବିତ ରଖବାର୍ ଲାଗି ଗୁଡ଼ିଗାଁ, ଝାରସୁଗୁଡ଼ାର ଗୁଡ଼ିଗାଁବାସୀ ଆନିଛନ୍ ନାଟକ, ଯେନୁ କି ତାଙ୍କର ଇନୁ ରାମଲୀଳା ମହୋତ୍ସବ ଚାଲିଛେ। ତ କେତେ ଦିନ ଧରି କରି ଚାଲବା ଆଉ କେନ୍ତା ପ୍ରକାର ନାଟ ଚାଲିଛେ, ନାଟକେ ନେଇ କରି ଇନର ଆଜ୍ଞା ମାନେ କାଣା କହୁଛନ୍ ଜାନମା ଆଜିର ଭିଡିଓ ଥି। ଜୁହାର, ମୁଇଁ ଜାସମିନ ବେହେରା, ଆପଣ ମାନେ ଦେଖୁଛନ୍ ବିଚାର।
ହର ହର ମହାଦେବ, ଜୟ ଶୂଳି ଶମ୍ଭୁ। ଯେନ୍ ଦିନ ଶୁଭସ୍ତମ୍ଭ ସ୍ଥାପନ ହେଇଥିଲା ସେଦିନ ବି ଇ ମିଡ଼ିଆ ଆସିଥିଲେ। ତ ଆଜି ମୁଇଁ ଇଟା କହେମି ଯେ ଇଥର ଟିକେ ଶୀତ ହେଇଛେ ବୋଲିକିରି, ଅଧିକା ଟିକେ ଥଣ୍ଡା ଲାଗୁଛେ ବୋଲିକିରି ଭିଡ଼ଟା ଟିକେ କମ୍ ହେଇଛେ। କାଲିଠାନୁ ଇ ଭିଡ଼ଟା ନିହାତି ଭାବରେ ଆହୁରି ବଢ଼ବା। ଆଉ ଇ ଅଞ୍ଚଳବାସୀକେ କହେମି, ଆଜିକାଲି ଡିଜିଟାଲ ଯୁଗରେ ବି ଶ୍ରୀରାମ ଲୀଳା ମହୋତ୍ସବ ଲେଖାନ୍ ଗୋଟେ କାମ ଯେନ୍ ଗୁଡ଼ିଗାଁ ଚାଲିଛେ, ଆମର ସଂସ୍କୃତି ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି ଯେନ୍ ଗୁଡ଼ିଗାଁ ମାଟିର ଭାଇମାନେ ସମସ୍ତେ ଆଗ୍ରହୀ ହେଇକରି ଏଟାକେ ନାଇକା ଗଲା ବରଷ ଠାନୁ କରୁଛନ୍, ଅଞ୍ଚଳବାସୀ ସମସ୍ତେ ଏଇଟା ଦେଖି ଆସିବାର କଥା। ତ ଲୋକଙ୍କର ରିଆକ୍ସନ ଗଲା ବରଷ ଠାନୁ ଆମେ ସେଟା ପାଇଯାଇଛୁଁ, ଇ କଳାକାର ମାନେ ପାଇଛୁଁ। ଏତ୍କି କଥା କହିଛନ୍ ଯେ ଅଞ୍ଚଳବାସୀ, ଯାହାକି ଗୋଟେ ରାବଣ ଗୋଟେ ରଜା ହିସାବରେ ଯେନ୍ ରୋଲ କରୁଛେ, ମୁଇଁ ଶୁଣବାକେ ପାଇଛେ ଯେ ଇ ରଜା ମଲା ତକ୍ ଇ ପାର୍ଟି ନାଇକେ ନାଟ କରି ଆଉଥିବେ ବୋଲିକିରି। ଆଉ ଆଜି ବୁଲି ଯାଇଥିନି ପାଖେ ଗୋଟେ ଗାଁଟେ ବରାମୁଣ୍ଡା, ତ ସେ ଗାଁରେ ଯେତ୍କି ଫୁଲମାଲ ଲଦି ଦେଇଥିଲେ ବେକେ, ଯଦି ପିନ୍ଧିକିରି ମଚାନକେ ଆଇଥିଲେ ତ ମତେ ସର୍ଦି ଧରି ଦେଇଥିଲା।
ନମସ୍କାର, ମୋ ନାଁ ଏଲିନା। ଆମେମାନେ ଆସିଲୁଣି 3 ଦିନ ହେଇଗଲାଣି ଏଇ ଜାଗାକୁ। ଆମ ଘର ହେଲା ଭଦ୍ରକ, ଆଉ ଏମାନେ ମୋ ଭଉଣୀମାନେ। ବହୁତ ଭଲ ଲାଗୁଛି। ଏ ଗାଁର ଲୋକମାନେ ଆର ବର୍ଷ ବି ଆସିଥିଲୁ, ଏ ବର୍ଷ ବି ଆସିଲୁ। ଏମାନେ ବହୁତ ଭଲ ପାଇବା। ଏ ରାମ ଲୀଳା ମାନେ ହେଉଛି ବୋଲି ଭଗବାନ ଦ୍ୱାରୁ ଭଲ ଲାଗୁଛି ବୋଲି ଏ ବର୍ଷ ବି ଆମକୁ ଡାକିଛନ୍ତି। ଆର ବର୍ଷ ବି ଏଇ ନାଟକ କରିଥିଲୁ, ଏ ବର୍ଷ ବି ଏଇ ନାଟକ କରିଲୁ, ଭଲ ଲାଗୁଛି। ଜୟ ଜଗନ୍ନାଥ।
ଆସିଛନ୍, କାଣା ଆପଣଙ୍କର କାଣା ରୋଲ ଥିଲା ଆଉ କେନ୍ତା ଲାଗଲା ଏଇନୁ ନାଟ କରି?
ପ୍ରଥମେ ବିଚାର ଟିଭିକେ ତମର ସ୍ୱାଗତ। ଆଜି ଗୁଡ଼ିଗାଁରେ ରାବଣ ଦରବାର କାର୍ଯ୍ୟକ୍ରମ ଦୀର୍ଘ 2 ଦିନ ଗଲାନ, ଆଜି 3 ନମ୍ବର ଦିନ। ଆଜି ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ତାଙ୍କର ରାମଲୀଳା ମହୋତ୍ସବ ଚାଲିଛି। ଆଜି ତୃତୀୟ ଦିନ, ଆଜି ସୀତା ଚୋରି ନାଟକ ପ୍ରଦର୍ଶନ ହଉଛେ, ଯେନ୍ଥିରେ କି ମୁଇଁ ହଉଛେ ହରିରଣା, ଗ୍ରାମ ପଲସାଗୁଡ଼ା, ଆଉ ଆଜି ମୁଇଁ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଛି।
ମୋ ନାଁ ଶାନ୍ତାନୁ ବଡ଼ମାଲି, ଗ୍ରାମ ପଲସାଗୁଡ଼ା। ଏଟା ଆମେ ନାଟ କରି ଆସିଛୁ ଆମ ଗୁଡ଼ିଗାଁ, ଝାରସୁଗୁଡ଼ା ଜିଲ୍ଲା। ବହୁତ ଭଲ ଲାଗୁଛେ, ସବେ ଆସୁନ୍ ଦେଖମା, ନାଚ ଦେଇକିରି ମିଶିଗଲେ ନାଟ ଦେଖମା, ଭଲ ଲାଗ୍ବା ହେଲା। ମୋର ରୋଲଟା ଡଗର ପହରିଆ।
ବରହାମୁଣ୍ଡା ଗୁଡ଼ଗାଁ ପାଲଟି ଯାଇଛେ ଲଙ୍କା ନଗରୀ, ଆଉ ବହୁତ ମଜା ଲାଗୁଛେ। ମାନେ ଦୀର୍ଘ 6 ଦିନ ଧରିକି ଏଇଟା ଆମର ରାମଲୀଳା ଯାତ୍ରା ହେବା। ଆଉ ଆଜ ହଉଛେ ତୃତୀୟ ରଜନୀ। ଆଜି ଆମର ସୀତାଚୁରି ମାନେ ଆମର ହେବା। ବହୁତ ମଜା ଲାଗୁଛେ ଦେଖବାର ଲାଗି। ବହୁତ ଅଞ୍ଚଳରୁ ଆମର ଇନେ ଦେଖବାର ଲାଗି ଆଇଛନ୍, ଆଖର ପାଖର ଯେତେ ଗାଁ ଅଛି। ଆଉ ଆପଣଙ୍କର ନ୍ୟୁଜ ମାଧ୍ୟମରେ ମୁଇଁ ଆପଣଙ୍କୁ ଅନୁରୋଧ କରୁଛେ ଯେ ଆମର ଅଞ୍ଚଳ ସାଙ୍ଗେ ସାଙ୍ଗେ ଖାଲି ଅଞ୍ଚଳରେ ସୀମିତ ନି ରହୁ, ଆମର ସାରା ଝାରସୁଗୁଡ଼ା ବାସୀ, ଝାରସୁଗୁଡ଼ା ବାହାରୁ ବି ଲୋକମାନେ ଜାନୁନ୍ ଆଉ ଦେଖବାର ଲାଗି ଆସୁନ୍, ଆମକେ ଉତ୍ସାହିତ କରୁନ୍ ଆଉ ମଜା ଲାଗବା।
ପୂର୍ଣ୍ଣଚନ୍ଦ୍ର ପଟେଲ, ମୁଇଁ ଗୁଡ଼ିଗାଁ ଗାଁର ଜଣେ ବାସିନ୍ଦା ହେ ଆଉ ଏ ଯାତ୍ରା କମିଟିର ଜଣେ ସକ୍ରିୟ ସଦସ୍ୟ ବି ହେ। ଗତ ବର୍ଷ 3 ଦିନ ଧରିକିରି ଆମର ରାମଲୀଳା ମହୋତ୍ସବ ହେଇଥିଲା। ଗତ ବର୍ଷର ଲୋକଙ୍କର ଭିଡ଼କୁ ଦେଖିକିରି ଚଳିତ ବର୍ଷ ଆମେ 3 ଦିନ ଜାଗାରେ 5 ଦିନ କରୁଛୁ ଏବଂ ଆଶା କରୁଛୁ ଲୋକ ସମାଗମ ହେବେ। ଆଉ ଏଇ ଯେନ୍ କାର୍ଯ୍ୟକ୍ରମଟା ଆମେ ଜାରି ରଖିଛୁ ଆମର ପରମ୍ପରାକେ ବଜାୟ ରଖବାର୍ ଲାଗି, ଯେନ୍ଟାକି ଆଜିକାଲି ଡିଜିଟାଲ ଯୁଗରେ ଏଇଟାକେ ପସନ୍ଦ ନି କରବାର୍, ରାମାୟଣ ହେଲା, ମହାଭାରତ ହେଲା, ପୌରାଣିକ କଥାବସ୍ତୁ ହେଲା, ଆମେ ସେଇ ଜିନିଷଟାକୁ ଜୀବିତ ରଖବାର୍ ଲାଗି ଆମେ ଚେଷ୍ଟା କରିଛୁ।
ଇନର ଆଜ୍ଞା ମାନଙ୍କର ମୁହଁନୁ ଶୁନବାର କେ ପାଇଲୁ କି ଇଟା କେତେ ଦିନ ତାଙ୍କର ଚାଲିଥିଲା ସହଯୋଗ, ସମସ୍ତେ ମିଶିକରି ଇ ରାମଲୀଳା ମହୋତ୍ସବଟା କେନ୍ତା କରି ଇନୁ ପାଳନ ହେବା। ଆଉ ଯେନ୍ ନାଟକଟା ଆମର ସବୁ ଗାଁରେ ଆଜିକାଲି ଲୁକି ଯାଉଛେ, କଳାକାର ମାନେ ଲୁକି ଯାଉଛନ୍, ଇଟାକେ ଜୀବିତ ରଖବା ଲାଗି ଇ ଗାଁ ଆଜି ଆଗକେ ଆସିଛେ ଆଉ ଇନୁ ନାଟକ ଚାଲିଛେ। ତ ଆଜିର ଭିଡିଓ ଲାଗି ଏତ୍କି ଥିଲା। ରହିଲି ମୁଇଁ ଜାସମିନ ବେହେରା, ଜୁହାର।